ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପକ ପଡ଼ା, ସମସ୍ତଙ୍କୁ ସ୍ୱାଗତ ପୁଣି ଆଉଥରେ ମୋ ଛୋଟ ବ୍ଲଗ୍ ରୂପକ ୱାର୍ଲଡ଼ରେ। ଆଜିକାର ଇଭିନିଂ ଶନିବାର, ଆଜି 3 ତାରିଖ ହେଇଗଲା 2026। ଆମେ ଡିଆଁ ମାରି ସାରିଲୁଣି। 2026ରେ ଡିଆଁ ମାରି ସାରିଲା ପରେ ସନ୍ଧ୍ୟାର ସମୟ ମାନେ ଶନିବାର ଜାଣିଥିବେ, ମୁଁ ଠାକୁରଙ୍କ ପାଖକୁ ଯାଏ। କେଉଁ ଠାକୁରଙ୍କ ପାଖକୁ? ଆମର ଶନିଦେବ ପାଖକୁ। ଶନିଦେବ ପାଖକୁ ଯିବା ଆମେ। ମୋ ଟୁକା ବି ରେଡ଼ି ହେଇକି ଅଛି, ମୋ ଟୁକା ରେଡ଼ି ହେଇକି ଅଛି। ଯିବା ନା? ହଁ, ଚାହା ଟିକେ ଏପଟେ ଯିବା, ସନ୍ଧ୍ୟା ଦେଇକି ଆସିବା ଠାକୁର ପାଖରେ। ଚାଲ, ମୋ ସାଙ୍ଗରେ ରହିଥାନ୍ତୁ ଆଉ ସନ୍ଧ୍ୟାରେ ସମସ୍ତଙ୍କୁ ଖୁସି ଦିଅନ୍ତୁ ଠାକୁର, ଆଉ ଆପଣମାନେ ବି ସମସ୍ତଙ୍କୁ ଖୁସି ଦିଅନ୍ତୁ। ଜୟ ଜଗନ୍ନାଥ, ଶନିଦେବାୟ ନମଃ। ଚାଲ ଯିବା ଶନିଦେବ ଠାକୁରଙ୍କ ପାଖକୁ। ବାହାରିଗଲେ ଆମେ, ଚାଲ ଠାକୁର ପାଖକୁ। ଏବେ ସନ୍ଧ୍ୟାବେଳେ ଆମ ବାପ ପୁଅ ବାହାରିଗଲେ କେଉଁଠି? ଶନି ମନ୍ଦିର ପାଖକୁ, ଲୋକନାଥ କମ୍ପ୍ଲେକ୍ସ ପାଖକୁ। ଚାଲ, ଗାଡ଼ି ଧରି ଚାଲିଛି ଆମେ। ଦେଖନ୍ତୁ, ମୋ ପୁଅ ଓମ୍ ରହିଲା। ଓମ୍, ଯିବା ଏବେ କେଉଁଠି? ଆମେ କେଉଁଠି ଯାଉଛେ? ଶନି ମନ୍ଦିର। ଶନି ମନ୍ଦିର ଯାଇକି ପୂଜା କରିକି ବାହାରିବା। ଚାଲ। ହ୍ୟାଲୋ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଲି ଶନି ମନ୍ଦିର ପାଖକୁ। ଆସିକି ସାଙ୍ଗେ ସାଙ୍ଗେ ମୋର ଗଲି, ଦୀପ ଲଗେଇଦେଲି ଠାକୁରକୁ। ଦେଖିଲା ବେଳକୁ ଆଳତି ଚାଲିଛି ଠାକୁରଙ୍କର। ଏତେ ସୁନ୍ଦର ଲାଗିଲା ମୁଁ ଦେଖିକି, ମୁଁ ଆଉ କିଛି ରହିପାରିଲିନି। ସାଙ୍ଗେ ସାଙ୍ଗେ ଦୀପ କଲି, ଆଳତି ଷ୍ଟାର୍ଟ କରିଦେଲି। ତାଙ୍କ ଶନି ମନ୍ଦିରକୁ ଦେଲେ ତିନି ମୁହାଁ ହେଉଛି ରହିଥାଏ ଆଳତି। ମୋ ପୁଅ ସେଇଠି ବି ଆସିକି ସିଏ ବି ଠାକୁରଙ୍କୁ ଦେଖୁଛି, ଆଳତି ନେଉଛି। ଦୀପ ଲୋକ ଏତେ ସୁନ୍ଦର ଲଗେଇଛନ୍ତି, ଦୀପ ପୁରା ବହୁତ ସୁନ୍ଦର ଭାବରେ ଲାଗୁଛି। ଆଉ ଆଳତି ଚାଲିଛି, ଘଣ୍ଟି ଫଣ୍ଟି ଚାଲିଛନ୍ତି। ବାହାରେ ସବୁ ଲୋକମାନେ ସବୁ ଦେବା ପାଇଁ ଦୋକାନ କରିଛନ୍ତି। ମୁଁ ସେଇଠୁ ଦୀପ ନେଇଥିଲି ଆଉ ତେଲ ନେଇଥିଲି ଠାକୁର ଚଢ଼ିବା ପାଇଁ। ଭିତରକୁ ଆସିଲା ବେଳକୁ ନନା ବହୁତ ସୁନ୍ଦର ଭାବରେ ତାଙ୍କର ଆଳତି ଦେବା ପାଇଁ ଯେଉଁ ବାଜା ବାଜି ସବୁ ବଜାଉଥିଲେ, ଘଣ୍ଟି ବଜାଉଥିଲେ, କେତେ ସୁନ୍ଦର ବଜାଉଥିଲେ। ଜଗା ଚକା ନୟନ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଅଛି। ଜୟ ଜଗନ୍ନାଥ। ଉପରେ ଦେଖନ୍ତୁ, ବିଷ୍ଣୁଙ୍କର ଦଶ ଅବତାର କେତେ ସୁନ୍ଦର ଭାବରେ ହେଇଛି। ଏବେ ମୁଁ ନିଜର କ୍ୟାପଚର୍ ନେଇକି ସବୁଆଡ଼େ ଚାରିଆଡ଼େ ମୁଁ ଦେଖ ମାହୋଲଟା ଦେଖୁଛି। ଆପଣ ସମସ୍ତେ ଶ୍ରଦ୍ଧାରେ ପୂଜାରେ ବସିକି ରହିଛନ୍ତି ଶନିବାର ଶନିଦେବଙ୍କ ପାଖରେ। ସମସ୍ତେ ଇଣ୍ଡିଭିଜୁଆଲି ଘଣ୍ଟି ବି ବଜାଉଛନ୍ତି। କି ସ୍ତ୍ରୀ ଲୋକ ନାହାନ୍ତି କି ପୁରୁଷ ଲୋକ ନାହାନ୍ତି କି କେହି ମାନ୍ୟତା ନାହିଁ, କିଛି ସେ ମନାମନି ନାହିଁ, ଆରାମସେ କରୁଛନ୍ତି। ଦେଖ, ଠାକୁରଙ୍କୁ ସେ ନନା ଆଳତି ଦେଉଛନ୍ତି। ଗୋଟେ ଶନି ମନ୍ଦିରରେ ଦୁଇଟା ଠାକୁର ଅଛନ୍ତି, ତ ମୁଁ ଗୋଟେ ଠାକୁରଙ୍କୁ ଏବେ ପୂଜା ଦେଇଦେଲି। ଏବେ ଗଲା ପରେ ଲୋକ ଭାବନେ ସମସ୍ତେ ତାଙ୍କ ଶ୍ରଦ୍ଧାରେ ଘଣ୍ଟି ବଜାଇ ଚାଲିଛନ୍ତି। ଏ ପୁରୁଷ ବି ବସୁଛନ୍ତି ଆଉ ସ୍ତ୍ରୀ ଲୋକ ବି ବସୁଛନ୍ତି, ଛୋଟ ଛୁଆ ବି ଆସିକି ସେଠି ବସିଛନ୍ତି। ଶନିଦେବଙ୍କର ଠାକୁରଙ୍କର ଆଳତି ଚାଲିଥାଏ। ଦେଖନ୍ତୁ, ନନା ସେଠି ଦେଉଛନ୍ତି। ଆପଣ ସଦାସଳଖ ମୋ ମୋବାଇଲରେ ଆରାମସେ ଦେଖନ୍ତୁ କେମିତି କିଛି ଶନିଦେବ ଠାକୁରଙ୍କୁ ଆଳତି ଦିଆହେଉଛି। ଜୟ ଜଗନ୍ନାଥ ମହାଦେବ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଚାଲ, ଆଳତି ଦିଆ ସରିକି ମୋ ଛୁଆକୁ ମୁଁ ନେଇ ଆସିଲି ନନାଙ୍କ ପାଖରେ ଟିକେ ପୂଜା, ଟିକେ ପ୍ରସାଦ ନେବା ପାଇଁ ଆଉ ଟିକେ ଠାକୁରଙ୍କ ପାଖରେ ଟିକେ କିଛି ମନସ୍କାମନା ମାଗିବା ପାଇଁ। ସୂତା ବାନ୍ଧିକି ମୁଁ ପୁଣି ଆଉଥରେ ଆଗକୁ କରିକି ଯିବି। ପୁଅ ମୋର ଏଇଠି ବାନ୍ଧା ବାନ୍ଧି ଷ୍ଟାର୍ଟ କରିଯାଇଛି। ବାସ, ଏବେ ପଳେଇ ଆସିଲି ମୁଁ ଜଗନ୍ନାଥ ଆଉ ବିଷ୍ଣୁଙ୍କ ଠାକୁର ପାଖରେ। ସେ ନନା ଆମକୁ କହିଲେ ଯେ ପୁଷ୍ପାଞ୍ଜଳି ଟିକେ। ଏବେ ମୁଁ ମୋ ନିଜର କ୍ୟାପଚର୍ ନେଲି। ଦେଖନ୍ତୁ ସାଙ୍ଗମାନେ, ମୁଁ ବହୁତ ଖୁସିରେ ଅଛି, କାହିଁକିନା ଶନି ମନ୍ଦିର ଠାକୁର ପାଖକୁ ଆସିଛି। ଏବେ ଆମର ପୁଷ୍ପାଞ୍ଜଳି ଦେବା ପାଇଁ ନନା ଆମକୁ ଫୁଲ ଦେଲେ, କହିଲେ ପକାଇଦିଅ ବୋଲି। ଆମେ ପକାଇଦେଲୁ ଫୁଲ। ପୂଜା ସରିଲା। ଏବେ ଆମକୁ ପାଦୁକା ଦେବା ଷ୍ଟାର୍ଟ କଲେ। ପାଦୁକାଟା ବହୁତ ମିଠା ପାଣିରେ ଠାକୁରଙ୍କ ହେଇଥିଲା, ତା ଭିତରେ ତୁଳସୀ ପତ୍ର ପଡ଼ିଥିଲା। ମୁଁ ବି ଖାଇଲି, ମୋ ଛୁଆ ବି ଖାଇଲା। ଖାଇସାରିଲା ପରେ ହାତ ଧୋଇବା ପାଇଁ ପୁଣି ପାଣି ଦେଲେ ଠାକୁରଙ୍କର। ତାପରେ ମୋ ଛୁଆର ହାତରେ ବନ୍ଧା ହେଲା କ'ଣ ନା ସୂତା, ଠାକୁରଙ୍କର ଧାଗାଟା ବାନ୍ଧିଲେ। ତାପରେ ଆଳତି ନେବା ଷ୍ଟାର୍ଟ ହେଇଗଲା। ଆଳତି ନେଇକି ଆସିଲା ପରେ ଠାକୁରଙ୍କୁ ଦେଖା ଦର୍ଶନ କଲୁ। ସନ୍ଧ୍ୟା କରିକି ମୋ ହାତରେ ବି ଠାକୁରଙ୍କର ତାଙ୍କର ସୂତା ବାନ୍ଧିଦେଲୁ ପୂଜା କରିକି। ବହୁତ ଖୁସିରେ ଖୁସିରେ ମୁଁ ଦେଇକି ଶନିଦେବ ମହାଦେବକୁ ବହୁତ ଭାବେ ଦେଲି। ସମସ୍ତେ ଖୁସି ରୁହନ୍ତୁ, ସମସ୍ତେ ଖୁସି ଦିଅନ୍ତୁ। ମୋ ଛୁଆ ଲାଷ୍ଟ ବାହାର କି ଆମେ ଏଣ୍ଟ୍ରି କରିକି ବାହାରକୁ ଗଲେ। ଜୟ ଜଗନ୍ନାଥ, ସମସ୍ତେ ଖୁସି ରୁହନ୍ତୁ। ନମସ୍କାର।